ସଦାବେଳେ ବୁଝେଇବି, ଦେଖେ ତୋର କିଏ ନଥାଉ, ଆମେ ତ ତୋ ସହିତ ଛୋଟବେଳୁ ଅଛୁ ନା, ସେ ତୋ ସହିତ ଛୋଟବେଳୁ ଅଛୁ, ଜନ୍ମରୁ ସୁଖ ଦୁଃଖ ସବୁଥିରେ ଆମେ ଅଛୁ। ସେ ଝିଅ ଏମିତି କ'ଣ କେଜାଣି ତାକୁ କଲା ଯେ ତା ପାଇଁ ସେ କାହା ପାଇଁ ଲାଇଫରେ କେବେ ବି ଏମିତି।
ଆଉ କିଛି କହିବି ଶବ୍ଦ ନାହିଁ ମୋ ନିଜ।
ଆଉ ଗୋଟେ ପୁଅକୁ ମୋର, ମୋ ସାନ ପୁଅକୁ ଭଲ ପାଉଥିଲା, ସେ ପୁଅକୁ ଛାଡ଼ିଲା, ମୋ ମଝିଆ ପୁଅକୁ ଫେରେ ଭଲ ପାଇଲା। ଦିଟା ପୁଅକୁ ମହୁରା ବନେଇକି ଗୋଟେ ପୁଅକୁ ମୋର ନେଇଗଲୁ।
ମୋତେ ସଦାବେଳେ ବୁଝେଇବ, ନନ୍ଦିନୀ କେବେ ଏମିତି କରିବୁନୁ ଭୁଲ ବାଟ, ମୋତେ ସଦାବେଳେ ଠିକ୍ ବାଟ ଦେଖେଇବ। ମୋତେ ଠିକ୍ ବାଟ ଦେଖି ଦେଖି ନିଜେ କେଜାଣି କେମିତି ସେ ଭୁଲ ବାଟ ବାଛିଦେଲା। ସେ ମୋତେ ବହୁତ ଭଲ ପାଏ, ମୋତେ ଗାଳି ଦେବ, ବାଡ଼େଇବ, ମୁଁ ଭୁଲ କରିଥିଲେ ମୋତେ ହାତ ଉଠେଇବ, ବୁଝେଇବ, ସବୁ କରିବ। ନିଜେ କେମିତି ଭୁଲ ତାକୁ କାଲି ରାତିରେ ବହୁତ ବୁଝେଇଲି, ଦେଖ ଭାଇ, ସବୁ କଥା ସୁନା ପିଲା ଭଳିଆ ମୋ ସହିତ ବୁଝିଲା, ସବୁ କଲା। ମୁଁ ଗୋଟେ ଖାଇବାକୁ ଦେଲି, ଖାଇଲା, ମୋ ସହିତ ଲାଗିଲା। ତାପରେ କହିଲା ଗୋଟେ ଏଇଠି ଗୋଟେ ଭିଡ଼ିଓଟା ମୁଁ କରିଥିଲି, ସେ ଥୋଇଥିଲା, ମଦ ଖାଇଛି। ସେ ମଦ କେବେ ପିଏନି, ସେଇ ଝିଅ ପାଇଁକା 4-5 ଥର ମଦ ପିଇଲା। ସେଇ ଲଗାତାର ମଦ ପିଇ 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 ଲାଷ୍ଟକୁ ସେ ସୁଇସାଇଡ଼୍ କରିଦେଲା। ସେଇ ମୁଁ ତାକୁ ସଦାବେଳେ ବୁଝେଇବି, ଦେଖେ ତୋର କିଏ ନଥାଉ, ଆମେ ତ ତୋ ସହିତ ଛୋଟବେଳୁ ଅଛୁ ନା, ସେ ତୋ ସହିତ ଛୋଟବେଳୁ ଅଛୁ, ଜନ୍ମରୁ ସୁଖ ଦୁଃଖ ସବୁଥିରେ ଆମେ ଅଛୁ। ସେ ଝିଅ ଏମିତି କ'ଣ କେଜାଣି ତାକୁ କଲା ଯେ ତା ପାଇଁ ସେ କାହା ପାଇଁ ଲାଇଫରେ କେବେ ବି ଏମିତି। ସେ ଗୋଟେ ଝିଅକୁ ଭଲ ପାଉଥିଲା, ସେ ଝିଅ ରାତି ସାରା ଫୋନ୍ କରେ, ସେ ତାକୁ ମାନେ ଏତେ ବି କେୟାର କରେନି ଆକୁ ଯେତିକି ସେ ଭଲ ପାଉଥିଲା। ସେ ସାଥ ଦେଲାନି। ସେ ଲାଷ୍ଟକୁ କହିଲା, ତୁ ଯଦି ସତରେ ଭଲ ପାଉଛୁ ମୋ ପାଇଁ ସୁଇସାଇଡ଼୍ କରି ଦେଖା। ମୋ ଭାଇ ବିନା ମୁଁ ରହିପାରିବିନି। ଦିନ ରାତି 24 ଘଣ୍ଟା ମୋତେ ଡାକୁଥିବ, ନନ୍ଦିନୀ କୁଆଡ଼େ ଗଲୁ, ମୋତେ ଖାଇବାକୁ ଦେ, ପଇସା ଦେ, ସବୁବେଳେ ମୋତେ ଡାକୁଥିବ। ମୋ ପ୍ୟାଣ୍ଟ ସାର୍ଟ ଧୋଇଦେ, ମୋ ଚପଲ ଅସନା ହେଇଛି, ମୋ ଚପଲ ଧୋଇଦେ, ତାର ସବୁ କରୁଥିଲି ମୁଁ। ସେଇ ଝିଅ ଯଦି କ'ଣ ଝିଅଙ୍କ ପ୍ରତି ଯଦି ଅନ୍ୟାୟ ହେଲେ ଝିଅଙ୍କ ପାଇଁ କେତେ କ'ଣ କରିଦେଉଛନ୍ତି, ନ୍ୟାୟ ଫାୟ ସବୁ ମାଗୁଛନ୍ତି, ପରିବାର ଫ୍ୟାମିଲିକି ଆରେଷ୍ଟ କରୁଛନ୍ତି। ଏବେ ଯାକେ ତାଙ୍କ ଫ୍ୟାମିଲି କେହି ଆରେଷ୍ଟ କଲେନି ନା ତାଙ୍କୁ କ'ଣ ପଚାରିଲେନି, ତାଙ୍କୁ କିଛି କହୁନାହାନ୍ତି। ସେ ତାଙ୍କର ଆରାମରେ ତାଙ୍କ ବାଟରେ ରହିଛନ୍ତି। ମୋ ଭାଇ ଏଠି କ'ଣ ପୁଅଙ୍କ ପାଇଁ କିଛି ନ୍ୟାୟ ନାହିଁ? ଝିଅ ଯୋଉ ଏମିତି ଭୁଲ କରିଛି ସେଇଟା ଦେଖାଯାଉନି ତାଙ୍କ କାହାକୁ? କେବଳ ପୁଅ ଯଦି ଭୁଲ କଲେ ପୁଅଙ୍କୁ ଦଣ୍ଡ ଦିଅ, ଝିଅ ଭୁଲ କଲେ ଝିଅଙ୍କ ଦଣ୍ଡ ନାହିଁ ଏଠି। ମୁଁ ଏତିକି ଚାହୁଁଛି, ମୋତେ ନ୍ୟାୟ ଦରକାର ଆଉ ତାଙ୍କ ଫ୍ୟାମିଲିକି ଆରେଷ୍ଟ କର। ଆଜି ଯେତିକି କଷ୍ଟ ଆମେ ପାଉଛୁ ସେତିକି କଷ୍ଟ ସିଏ ଜାଣନ୍ତୁ। ସିଏ ମୋ ଭାଇ ସହିତ ଥାଇକି ବି ଆଉ ଗୋଟେ ଟୋକା ସହିତ ଗପିଲା। ମୋ ଭାଇ ତାକୁ ଯେତେବେଳେ ପଚାରିଲା, କହିଲା ତୁ ମୋତେ ଡାଉଟ୍ କରୁଛୁ ବୋଲି ମୁଁ ତୋତେ ଛାଡ଼ିଦେଲି। କହିଲା ମୁଁ ତୋତେ କେମିତି ଡାଉଟ୍ କରିବି, ମୋ ପାଖରେ ପ୍ରୁଫ୍ ଅଛି। ତ ଆଉ ଯିଏ ଯାହାକୁ ବେଶୀ ଜୀବନଠୁ ଭଲ ପାଏ ସେତିକି ସେ ଡାଉଟ୍ କରେ, ସଦାବେଳେ ତାକୁ ଅନେଇ ଚାହୁଁଥିବ ସେ କୁଆଡ଼େ ଯାଉଛି କ'ଣ କରୁଛି। ହଁ, ସେ ଫେକ୍ ଆଇଡି ଖୋଲିଛି, ଗୋଟେ ସ୍ୱାଧୀନ ବୋଲି ଟୋକା ସହିତ କଥା ହେଉଥିଲା। ହଁ, ଇନଷ୍ଟାରେ। ମୋ ଭାଇ ଜାଣିନଥିଲା, ମୋ ସେ ଝିଅର ବେଷ୍ଟୁ ଯିଏ, ସିଏ ମୋ ଭାଇକି ସବୁ ମେସେଜ କରୁଛି, କହିଲା ସ୍କ୍ରିନସଟ୍ ଛାଡ଼ିଲା, ସବୁ ଛାଡ଼ିଲା। ମୋ ଭାଇ ମୋତେ ଆସିକି କହିଲା, ମୁଁ କହିଲି ଦେଖ ସେ ଝିଅ ତ ତୋତେ ଚାହୁଁନି, ତୁ କ'ଣ ପାଇଁ ତା ପାଇଁ ଏମିତି ହଉଛୁ ସେମିତି ହଉଛୁ। ମୁଁ ତାକୁ ବହୁତ ବୁଝେଇଲି, ଆମ ଫ୍ୟାମିଲି ବି ବହୁତ ବୁଝେଇଛନ୍ତି। ରାତିରେ ମଦ ଖାଇଛି ବା କହିଲେ ମରିଯିବି, ହେଇଯିବି, ସେ ଯିବି। ତାପରେ ମୁଁ ଘରକୁ ମୋ ବୋଉ ଘରକୁ ତାକୁ ରାତି 1ରେ ନେଇଗଲି। ମୁଁ ମୋ ଭାଇ ସବୁ ଆମ ରିଲେଟିଭ୍ ନେଇଗଲୁ, ତାକୁ ବୋଉ ଘର ଛାଡ଼ିଲୁ। କାଲି ଜବରଦସ୍ତି ମୋତେ କହିଲା ଚାଲ ମାନେ ଚାଲେ, ଚାଲେ ମାନେ ଚାଲେ, ଚାଲ ଚାଲ କହୁଛି, ବରମୁଣ୍ଡା ନେଇ ଚାଲ। କହିଲେ ମୁଁ ଏଠି ରହିବିନି, ମୋତେ ବୋରିଂ ଲାଗୁଛି ଏସବୁ। ବରମୁଣ୍ଡା ତାକୁ ନେଇ ଯାଇଲି। ତାପରେ ଖାଇଲା ପିଇଲା ସବୁ କଲା, ମୋ ସହିତ ଭଲ କଥାବାର୍ତ୍ତା ସବୁଆଡ଼େ ଗଲା, ଇଏ କଲା। ମୁଁ ତାକୁ ଫୋନ୍ କଲି, ମୁଁ କହିଲି ଖାଇବୁନୁ, ଗରମ ଗରମ ଚକୁଳି କରୁଛି, ଭଜା କରୁଛି, ଖାଇବୁ। ଖାଇଲା, କହିଲା ହଉ ମୁଁ ଯାଉଛି, କରୁଥା ମୁଁ ଯାଉଛି। କଲା ବେଳକୁ ସେ ଆସିଲା, ମୋ ସହିତ କଥା ହେଲା। ସେତେବେଳେ 10ଟା ହେଇଥିଲା। ହଁ, 10ଟା ହେଇଥିଲା। ଏମିତି ମୁଁ ରୋଷେଇ ସରିଲା ବେଳକୁ 11:30 ହେଇଗଲା। ସେ ଖାଇଲା, ଖାଇଛି ଗଲା, କହିଲା ମୁଁ ଟିକେ ବାହାରୁ ଆଇଛି। ମୋ ଭାଇକି ସେ ଯାହା ମାଗେ ମୋ ଭାଇ ସବୁ ତାକୁ ଦିଏ, ପଇସା ପତ୍ର ସବୁ ମାଗିଦିଏ। ମୋ ଭାଇକି ଯେତେବେଳେ ଯାହା ମାଗେ, ମୋ ଭାଇର ପଇସା ପତ୍ର ମାଗେ, ଲାଷ୍ଟ ମୋ ଭାଇକି ଜୀବନ ବି ନେଇଗଲା ସେ। ଆମେ ଚାହୁଁଛୁ ଆମକୁ ନ୍ୟାୟ ଦରକାର। ଯେମିତି ଝିଅମାନଙ୍କ ପ୍ରତି ଅନ୍ୟାୟ ହେଲେ ଯେମିତି ନ୍ୟାୟ ମିଳୁଛି, ସେମିତି ପୁଅମାନଙ୍କ ପ୍ରତି ଯେମିତି ଅନ୍ୟାୟ ହେଉଛି ପୁଅଙ୍କୁ ବି ନ୍ୟାୟ ଦରକାର। ଆମକୁ ନ୍ୟାୟ ଦରକାର, ଆମେ ନ୍ୟାୟ ଚାହୁଁଛୁ। ଆଜି ଯେତିକି କଷ୍ଟ ଯେତିକି କାନ୍ଦୁଛୁ ଆମେ, ସେତିକି କଷ୍ଟ ତାଙ୍କୁ ବି ଦିଅ। ଆମେ ଚାହୁଁଛୁ ତାଙ୍କ ଫ୍ୟାମିଲି ଆରେଷ୍ଟ କର।
22 ବର୍ଷର ପୁଅ ନା, 22 ବର୍ଷର ପୁଅ ଚାଲିଗଲା। ମୁଁ ଚାହୁଁଛି ଯେ ସେ ଝିଅକୁ ତାକୁ ଦଣ୍ଡ ଶାସ୍ତି ମିଳୁ, ଆରେଷ୍ଟ କରାଯାଉ ତାଙ୍କ ଘର ପରିବାରଟାକୁ। ତାଙ୍କ ପରିବାରଟା ଜାଣିଥିଲେ ଯଦି ତୁ ଆସିକି ଆମକୁ କହିଲୁନୁ ବସେଇକି ଯେ ତମ ପୁଅକୁ ଦୂରେଇ ରଖ, ନହେଲେ ତମ ପୁଅକୁ ଚାକିରି କରେଇ ନଗେଇ ଦିଅ, ମୋ ଝିଅକୁ ଦେବି। ଆମେ କହିଲେ କହିଥାନ୍ତ ତ ଝିଅ କାହିଁକି ଏମିତି କଲା, ମୋ ପୁଅର ଜୀବନ ଚାଲିଗଲା। ଆଉ ଗୋଟେ ପୁଅକୁ ମୋର, ମୋ ସାନ ପୁଅକୁ ଭଲ ପାଉଥିଲା, ସେ ପୁଅକୁ ଛାଡ଼ିଲା, ମୋ ମଝିଆ ପୁଅକୁ ଫେରେ ଭଲ ପାଇଲା। ସିଏ ସିନା ଚଲାଇକି ଚତର ଅଛି। ହଁ, ମୋର ବି ସେ ଯେଉଁ ସାନ ପୁଅ ଭଲ ପାଇଥିଲା ସିଏ ବି ମୋ ପୁଅ, ଇଏ ବି ଯେଉଁଟା ମଲା ଇଏ ବି ମୋ ପୁଅ। ମୋର ଦିଟା ପୁଅକୁ ମହୁରା ବନେଇକି ଗୋଟେ ପୁଅକୁ ମୋର ନେଇଗଲୁ। ସିଏ ସିନା ସାନଟା ଚଲାଇକି ଚତୁର ଅଛି, ଇଏ ବଡ଼ଟା ପାଠ ପଢ଼ା ଛୁଆ, ଇଏ ଆଉ ଏତେ ମୁଣ୍ଡରେ ଭେଜା ପଶିଲା ନାହିଁ ତାର।
ଏଇ ଝିଅ ମ୍ୟାଟର୍ ନେଇକି, ଲଭ୍ ମ୍ୟାଟର୍ ନେଇକି, ତ ସେ ଝିଅ ଆଉ ଜଣକୁ ଭଲ ପାଉଥିଲା। ଇଏ ଯେମିତି ତା ବିଷୟରେ ଜାଣିଲା ଯେ ଫେକ୍ ଆଇଡ଼ି ଖୋଲିକି କଥା ହେଉଛି, ପଚାରୁ ପଚାରୁ ସିଏ ମୋତେ ତାକୁ କହିଲା ଯେ ଦେଖ, ମୁଁ ତମକୁ ଭଲ ପାଇପାରିବିନି ଆଉ ମୁଁ ଆଉ ଜଣକୁ ଭଲ ପାଏ, ତମେ ମୋତେ ଏତେ ସକ୍ କରୁଛ ଯଦି ତାହେଲେ ମୁଁ ତମକୁ ଛାଡ଼ିଦେବି। ତମେ ତ ଚାକିରି ବାକିରି କରୁନ, କିଛି କରୁନ, ମୁଁ ତମ ପାଖରେ ରହିପାରିବିନି। ମୋ ବାପା ବୋଉ କହିଛନ୍ତି ଯେ ମୁଁ ଆଉ ଜଣକୁ ଭଲ ପୁଅ ଦେଖି ବାହା ହେବି।
କେତେ ବର୍ଷ ହବ ଏମିତି ଅନୁମାନ ତ ମୁଁ କରିପାରୁଛି 2 ବର୍ଷ 3 ବର୍ଷ ଭିତରେ ହବ। ତ ସେଇଟା ତ ଆଜିକାଲି ପୁଅମାନେ ପ୍ରାୟ କରିଦେଉଛନ୍ତି। ଯଦି ଝିଅମାନେ ଯଦି କରୁଛନ୍ତି, ଝିଅମାନଙ୍କ ପାଇଁ ସବୁ ସପୋର୍ଟ ମିଳୁଛି, କିନ୍ତୁ ପୁଅମାନଙ୍କ ପାଇଁ କିଛି ସପୋର୍ଟ ମିଳୁନି। ପୁଅମାନଙ୍କ ପାଇଁ କିଛି ନ୍ୟାୟ ବି ନାହିଁ, କିଛି ବି ନାହିଁ ଆଜିକାଲି।
ଝିଅ ସେଇ ଜାଗାରେ ହେଇଥାନ୍ତା?
ଝିଅ ହେଇଥିଲେ ତ ବହୁତ ତାଙ୍କ ସପୋର୍ଟ, ତା ପାଇଁ ଫ୍ୟାସିଲିଟି ମିଳିଥାନ୍ତା ଆଜ୍ଞା। ପୁଅ ଘର ଲୋକ, ପୁଅ ଯଦି ଫେରାର ହେଇଥାନ୍ତା, ପୁଅ ଘର ଲୋକ ବି ଆରେଷ୍ଟ ହେଇଥାନ୍ତା। ଏପର୍ଯ୍ୟନ୍ତ ତାଙ୍କ ବାପା ମା କି ତା ଭାଇ କି କାହାକୁ ଆରେଷ୍ଟ କରିନାହାନ୍ତି, ସେ ଏବେ ଫେରାର ହେଇଗଲେଣି। ମୁଁ ଏତିକି କହୁଛି, ଆପଣମାନେ ଭଲ ପାଆନ୍ତୁ କି ଯାହା କରନ୍ତୁ, କିନ୍ତୁ ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ ଆଉ ସବୁବେଳେ ନିଜ ଘର ଲୋକ ଦେଖନ୍ତୁ, କେବେ ସୁସାଇଡ଼ ନିଅନ୍ତୁନି। କ'ଣ କହିବେ, କାନ୍ଦ ବି ଲାଗୁଛି ଆଜ୍ଞା, କହିବାକୁ ବି ଶବ୍ଦ ନାହିଁ। ମୋ ନିଜ ମୋ ଭାଇ, କିଛି କହିବା ପାଇଁ ଶବ୍ଦ ନାହିଁ। ମୋ ନିଜ ତାକୁ 21 22 ଖଣ୍ଡେ ମୁଁ ନ ଖାଇଥିଲେ ମୁଁ ତାକୁ ବୁଝାବୁଝି ବହୁତ ବୁଝେଇଛି, ବୁଝିନି।
ଡିପ୍ରେସନରେ ଥିଲା।
ମୁଁ କାଲି ବି ତାକୁ କାଲି କଥା ହେଇଥିଲି, ମୁଁ କହିଲି ମୋ ପାଖକୁ ଆସି ରହିଯା, ରହିଯା।
ଆପଣ କୋଉଠି ରହୁଛନ୍ତି?
ମୁଁ ରହୁଛି 60-70 କିଲୋମିଟର ଦୂରରେ ରହୁଛି ଆଜ୍ଞା। ମତେ ବୁଝେଇଲା ପରେ ଆସିଲାନି। ମତେ ନ୍ୟାୟ ମିଳୁ ମୋ ଭାଇ ପାଇଁ, ସେ ଯଦି ଆରେଷ୍ଟ ହେଇକି ଜେଲ୍ ଯାଉ ଆଜ୍ଞା। ମୁଁ ଏତିକି ହାତ ଯୋଡ଼ି।